ଧାମନଗର ଉପନିର୍ବାଚନର ମାହୋଲ ବର୍ତ୍ତମାନ ଜୋରଦାର ରହିଛି। ପ୍ରତ୍ୟେକଟି ଦଳ ଏଠି ପ୍ରଚାର କରୁଛନ୍ତି ଏବଂ ଯେଉଁ ଭୋଟର ଭାଇ ଭଉଣୀ ରହୁଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, କ'ଣ ଆଶା ରହିଛି? ଆମେ ବର୍ତ୍ତମାନ ରହିଛୁ ଧାମନଗର ବ୍ଲକର ଧୁସୁରୀ ଗ୍ରାମର ଧୁସୁରୀ ପଞ୍ଚାୟତରେ। କିଛି ଭୋଟର ଭାଇ ଭଉଣୀ ଅଛନ୍ତି, କିଭଳି ପ୍ରତିକ୍ରିୟା ରହିଛି ତାଙ୍କର, କ'ଣ ଆଶା ରହିଛି ଏଇ ନିର୍ବାଚନକୁ ନେଇ, ଆସନ୍ତୁ ପଚାରି ବୁଝିବା।
ମୋ ନାଁ ମନୋରଞ୍ଜନ। ଧୁସୁରୀ ପଞ୍ଚାୟତର 1 ନମ୍ବର ୱାର୍ଡ଼ରେ ଆମେ ଆମର ଘର।
ଏଥର ଯେଉଁ ନିର୍ବାଚନ ହେଉଛି, କିଭଳି ଆଶା ରଖିଛନ୍ତି ଆପଣ?
ଆଜ୍ଞା। ସ୍ୱଚ୍ଛ ରାଜନୀତି ଯେଉଁ ନବୀନ ପଟ୍ଟନାୟକ ବାବୁ କହୁଛନ୍ତି ଆମର ସ୍ୱଚ୍ଛ ରାଜନୀତି, ସେ ସ୍ୱଚ୍ଛ ରାଜନୀତି ଉପରେ ମୁଁ କିଛି ପ୍ରତିକ୍ରିୟା ଦେବି। ସ୍ୱଚ୍ଛ ରାଜନୀତିରେ ଅର୍ଚ୍ଚନା ନାଗ ସ୍ୱଚ୍ଛ ରାଜନୀତି ମାନେ ଛୋଟ ପିଲାଙ୍କୁ ବଳାତ୍କାରରେ ପୋଲିସ ଚାପରେ ଯେଉଁଟା ଦବା ଯାଇଯାଉଛି କେସ୍ଟା, ସେଟା ହେଲା ସ୍ୱଚ୍ଛ ରାଜନୀତି। ଭଦ୍ରକ ଜିଲ୍ଲାର ମେଡ଼ିକାଲ କଲେଜ ଯାଜପୁରକୁ ପଳାଇବା, ଏଟା ସ୍ୱଚ୍ଛ ରାଜନୀତି। ସଂଜ୍ଞାଟା ମୁଁ ଆଜ୍ଞା ବୁଝିପାରୁନି, ସ୍ୱଚ୍ଛ ରାଜନୀତିର ସଂଜ୍ଞାଟା କ'ଣ? ଆମେ ସାଧାରଣ ଭୋଟ ପ୍ରାର୍ଥୀ, ଆମେ ପ୍ରାର୍ଥୀ ନୁହେଁ, ଆମେ ଭୋଟର। ପ୍ରାର୍ଥୀ କହିବାଟା ଭୁଲ ହେଇଯିବ, ଆମେ ସାଧାରଣ ଭୋଟର। କିନ୍ତୁ ଆମ ମନ୍ତବ୍ୟ ଆମେ ସ୍ଥିର କରିସାରିଛୁ। ଆଉ ଏଠି ବାହୁଲ୍ୟ କଥା କହିକି ଆମକୁ ଲୋକଙ୍କୁ ଭୁଲେଇବା, ପଇସା ଦେଇକି ଲୋକଙ୍କ ଭୋଟ କିଣି ନେବା, ଏସବୁ ଜିନିଷ ପଛରେ ପଡ଼ିଗଲାଣି। ଆଉ ଧାମନଗରବାସୀ ଆଉ ସେମିତି ହିସାବରେ ନାହାନ୍ତି କି ପଇସା ନେଇକି ଭୋଟଟାକୁ ଚେଞ୍ଜ କରିଦେବେ। କିଛି ଲୋକ ଅଛନ୍ତି, ନାହାନ୍ତି କାହିଁକି? ସବୁ ଆଜ୍ଞା, ସବୁ ଜାଗାରେ କିଛି କିଛି ଲୋକ ଅଛନ୍ତି, ପଇସା ନେଉଛନ୍ତି, ଭୋଟ କିଣା ହେଉଛି। କିଛି ଯେଉଁମାନେ ସେଥିରେ ପ୍ରବର୍ତ୍ତ ହେଇକି ଯାଉଛନ୍ତି, ତାଙ୍କୁ ଆମେ ଅଟକେଇ ପାରିବନି। କିନ୍ତୁ ଧାମନଗର ଏଥର
ଏଠି ଏଇ ଅଞ୍ଚଳରେ ମୁଖ୍ୟ ସମସ୍ୟା କ'ଣ, ଯେଉଁଟା ମୁଖ୍ୟ ସମସ୍ୟା ରହୁଛି?
ମୁଖ୍ୟ ସମସ୍ୟା ଆଜ୍ଞା, ଯେଉଁ ମେଡ଼ିକାଲ କଲେଜଟା ଯେଉଁ ବାହାରିଗଲା, ସେଟା ଏଇନା ଆମ ମୁଖ୍ୟ ସମସ୍ୟା ହେଇଯାଇଛି। ମେଡ଼ିକାଲ କଲେଜ ଭଦ୍ରକ ନାଁରେ ଯେଉଁ ଆସିକି ଯାଜପୁରକୁ ପଳେଇଗଲା, ଆମର ଭଦ୍ରକର ଯେଉଁ ଚାରିଜଣ ମୁଖ୍ୟ ଅଛନ୍ତି ବିଧାୟକ, ସେମାନେ କହୁଛନ୍ତି ଆମେ ପ୍ରଣବ ଦାସକୁ ଟେକିଦେଲୁ, ପ୍ରଣବ ଦାସଙ୍କ ପାଇଁ ଆମେ ସ୍ୱଚ୍ଛ ମାନେ କ'ଣ ସ୍ୱର୍ଗତ ମାନେ ଇଏ କରିଦେଲୁ, କ'ଣ ସେଟାକୁ ଯାଜପୁରକୁ ଆମେ ଦେଇଦେଲୁ, ଆମର ଦାନ ସେଟା କରିଦେଲୁ। ଏଇ ହେଲା ଆମ ଭଦ୍ରକ ବିଧାୟକଙ୍କର ମାନେ ପ୍ରତିକ୍ରିୟା। ଭଦ୍ରକବାସୀ ଆମେ ଯାଜପୁର ବାଲାଙ୍କୁ ଦେଇଦେଲୁ, ଆମ ମୁରବୀ ସିଏ ହେଇକି ଆସିକି ହଳଦୀ ଲଗାଉଛନ୍ତି ଘାରେ।
ରାସ୍ତାଘାଟର ଅବସ୍ଥା କେମିତି ଅଛି?
ରାସ୍ତାଘାଟ ଆଜ୍ଞା, ରାସ୍ତାଘାଟର ଏମିତି ଅବସ୍ଥା ଅଛି, ହେଇଛି, ଉନ୍ନତି ହେଇନି କାହିଁକି, ହେଇଛି, ଯେଉଁଟାକି 2 ବର୍ଷ 3 ବର୍ଷ ଭିତରେ ପୁଣି ଭାଙ୍ଗୁଛି, ପୁଣି ରିପେୟାର ହେବାର ବ୍ୟସ୍ତ। ଆଉ ସମସ୍ତଙ୍କ ପାଖରେ ଫର୍ଚୁନର ବହୁତ ବହୁତ ମାତ୍ରାରେ ବଢ଼ିଯାଇଛି। ଏଇଟା ହେଲା ମାନେ ଡେଭଲପମେଣ୍ଟ। ଦେଖନ୍ତୁ, ସମର୍ଥନ ମୁଁ ଖୋଲାଖୋଲି ହିସାବରେ କହିବା ଠିକ୍ ହେବନି। ଆମେ ଠିକ୍ଟାକୁ ସମର୍ଥନ କରିବୁ। ଏଇଟା ଧାମନଗରବାସୀ ଅଲରେଡ଼ି ମାନେ ନିର୍ଦ୍ଧାରିତ କରିସାରିଛନ୍ତି।
ମୁଁ କାହିଁକି ଦେବି ସାର୍? ସେ କିଛି କରିନି, କିଛି କରିନି। ତାର ସବୁ ଯେତିକି ସେ କରିଛି ସବୁ ଗୁଣ୍ଡା ମାତାଲେ। ନା, ମୋର କିଛି ସାର୍ ନାହିଁ, ମୋର କିଛି ସାର୍ ନାହିଁ। ମୁଁ ବିଜେଡ଼ି ଲୋକ, ମୁଁ କଂଗ୍ରେସ ଲୋକ ସାର୍। 20 ବର୍ଷ ହେଲା ଓହ୍ଲେଇଥିନି ବିଜେଡ଼ିର। ବିଜେଡ଼ିର ସାର୍ ମୁଁ କିଛି ପାଇନି। ମୁଁ ସାର୍ ଫୁଲକୁ ଭୋଟ ଦେମି ପା, ମୁଦୁକୁ ଦେମି ସାର୍, ମୁଦୁକୁ ଦେମି, ମାନେ ସୂର୍ଯ୍ୟକୁ ମୁଁ ଦେବି।
ଧୀରେନ୍ଦ୍ର ମଲ୍ଲିକ, ଭରସାଇ ପଞ୍ଚାୟତ। ସେମିତି ମୁଁ କିଛି କହିବାରେ, ମୋର କଂଗ୍ରେସ ହାତ ଚିହ୍ନ ଅଧିକା ଭୋଟ ପାଇବ ବୋଲି ମୁଁ ପ୍ରମାଣ କରୁଛି। ମୋର ହାତ ଚିହ୍ନ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.